ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଜି ଆମ ସହିତ ଏକ୍ସପର୍ଟ ହିସାବରେ ଅଛନ୍ତି ପୂର୍ବତନ ବ୍ୟାଙ୍କର ଶ୍ରୀଯୁକ୍ତ ବ୍ରଜକିଶୋର ନାୟକ। ସାର୍ଙ୍କ ସହିତ ଆମେ ଅନେକ ଥର ଆଲୋଚନା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ କରିଛେ। ଆଜି ଯାହା ମୋର ପ୍ରଶ୍ନ ରହିବ, ଅତି କ୍ଷୁଦ୍ର ଶିଳ୍ପ ବା ଉଦ୍ୟୋଗ ଜଣେ କରିବାକୁ ଚାହୁଁଛି, ବିଲକୁଲ ପୁଞ୍ଜି ନାହିଁ, ସେ ପୁଞ୍ଜି କେଉଁଠୁ ଆଣିବ ଏବଂ ସହଜ ଉପାୟରେ କେମିତି ଭାବରେ ତାର ଗୋଟେ ଉଦ୍ୟୋଗ ବା ହସ୍ତଶିଳ୍ପ, କୁଟୀର ଶିଳ୍ପ କିଛି ବି କହିପାରନ୍ତି, ସେମିତି ଗୋଟେ ନିଜ ଘରେ ଅନ୍ତତଃ ଆରମ୍ଭ କରିପାରିବ? ସାର୍ ନମସ୍କାର ଏବଂ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯେମିତି ମୁଁ କହିଲି, ବହୁତ ଜଣ ଏମିତି ପ୍ରଶ୍ନ ଆମକୁ ପଚାରିଛନ୍ତି ଯେ ତାଙ୍କ ପାଖରେ ସ୍କିଲ୍ ଅଛି, କିଏ ସିଲେଇ ଜାଣିଛନ୍ତି, କିଏ ଆଉ କିଛି କାମ ଜାଣିଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ସାଧନ ନାହିଁ କେମିତି ଗୋଟେ ଉଦ୍ୟୋଗ ଆରମ୍ଭ କରିପାରିବେ। ତେଣୁ ଏ ଋଣ, ବହୁତ କମ୍ ଋଣ ଯଦି କୁହାଯାଇପାରିବ, 30-40 ହଜାର କିମ୍ବା 50,000 ଭିତରେ ଋଣ ବା ତାଠୁ କମ୍, କେଉଁଠୁ ଆଣିବେ, କେମିତି ଆରମ୍ଭ କରିପାରିବେ ତାଙ୍କର ଉଦ୍ୟୋଗ, ଆପଣ କ'ଣ ସଜେସନ୍ ଏଥିରେ ଦେବେ?
ଦେଖନ୍ତୁ, ପୁଞ୍ଜି ଏବେ ଆଉ ସମସ୍ୟା ନାହିଁ ବୋଲି ମୁଁ କହିବି। ଯଦିଓ ଆମେ ଏଇ କାର୍ଯ୍ୟକ୍ରମରେ ଆଗରୁ ବହୁତ ଥର ଆଲୋଚନା କରିଛନ୍ତି, ସରକାରଙ୍କ ତରଫରୁ, ବ୍ୟାଙ୍କ ତରଫରୁ ଯେଉଁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ରହିଛି, ପୁଞ୍ଜି ବର୍ତ୍ତମାନ ସମସ୍ୟା ନୁହେଁ। କାରଣ ଆଗରୁ ଯେମିତି କହିଥିଲେ, ରିପିଟେସନ୍ ହେଇପାରେ, ପ୍ରଧାନମନ୍ତ୍ରୀଙ୍କର ମୁଦ୍ରା ଯୋଜନାରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଜମି ବନ୍ଧକ ଦେବା, ଗ୍ୟାରେଣ୍ଟି ଦେବା, ସିକ୍ୟୁରିଟି ଦେବା, ଏସବୁର ଆବଶ୍ୟକ ନାହିଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯାହାକି ଆପଣ ବ୍ୟାଙ୍କରୁ ଋଣ ପାଇବେ। ଇଏ ତ ହେଲା ବଡ଼ ବଡ଼ ବା ସ୍ମଲ୍ ବା ଟାଇନି ପ୍ରୋଜେକ୍ଟ ପାଇଁ, ଉଦ୍ୟୋଗ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଆପଣ ଯେଉଁ କହୁଛନ୍ତି ଅତି କ୍ଷୁଦ୍ର, ଜଣେ 20,000, 30,000, 50,000 ଟଙ୍କା ନେଇକରି ଗୋଟେ ନିଡ଼ି ଲୋକଟିଏ ଗୋଟେ କିଛି ରୋଜଗାର କରିବ, ତାର ଜୀବିକା ଅର୍ଜନ କରିବ, ଦୈନିକ 200-300 ଟଙ୍କା ରୋଜଗାର କରିପାରିବ ଗୋଟେ ସ୍ତ୍ରୀ ଲୋକଟିଏ, ନିଡ଼ି ଲୋକଟିଏ, ଏଇମାନଙ୍କ କଥା ପ୍ରାୟ ଆପଣ ପଚାରୁଛନ୍ତି। ୟା ପାଇଁ ମଧ୍ୟ ଭାରତ ସରକାରଙ୍କର ସ୍କିମ୍ ଅଛି, କିନ୍ତୁ ସେଗୁଡ଼ିକ ପୁଣି ସେ ବ୍ୟାଙ୍କ ମାଧ୍ୟମରେ ହେବ। କାହିଁକିନା ଯାହା କିଛି ଆର୍ଥିକ ଫର୍ମାଲ ଲେଣ୍ଡିଂ ଯେଉଁଟା ଆମେ କହିବା, ଆର୍ଥିକ ବ୍ୟବସ୍ଥା ସବୁକିଛି ଫର୍ମାଲ ଇନଷ୍ଟିଚ୍ୟୁସନ୍ ଭିତରେ ହେବ। ଆମେ ନନ୍ ଫର୍ମାଲ କଥା ଯଦି କହିବା, ତାର ସେ ଅଲଗା ଦିଗକୁ ଯିବ। ଆପଣ ଗାଁରୁ ଜଣେ ଯିଏ ମନି ଲେଣ୍ଡର ଅଛନ୍ତି, ମହାଜନ, ତାଙ୍କ ପାଖରୁ ଟଙ୍କା ଆଣିବେ, ତାକୁ ଆମେ ଆଲୋଚନା କରିକି ଲାଭ ନାହିଁ। ନନ୍ ଫର୍ମାଲ ୱେକୁ ଆଜିକାଲି ମାଇକ୍ରୋ ଫାଇନାନ୍ସ ମାନେ ବହୁତ ବାହାରିଲେଣି। ସେମାନେ ବହୁତ ଚଢ଼ା ଦରରେ ଦେଉଛନ୍ତି, ଇଣ୍ଟରେଷ୍ଟରେ ଦେଉଛନ୍ତି, 30%, 40%ରେ ଦେଉଛନ୍ତି। ସେଗୁଡ଼ାକ ଆମେ ଆଲୋଚନା କରିବାନି। ଆପଣ ଯେଉଁ ହଇରାଣ ହେଇଯିବେ, ସେଇଟା ଗୋଟେ ରକମ ଏକ୍ସପ୍ଲୋଟେସନ୍ ହେବ, ଶୋଷଣ ହେବ।
ହଇରାଣ ହେଇଯିବେ।
ଆପଣ ଯାହା କହୁଛନ୍ତି, ସେ ପାଇଁ ମଧ୍ୟ 30,000, 40,000 ଟଙ୍କା ଯଦି ଜଣେ ମୁଦ୍ରାରେ ବି ଲୋନ୍ ନେବେ, କରିବେ, 50,000 ବି ନେଇପାରିବେ। କୌଣସି ବନ୍ଧକ ନାହିଁ, କୌଣସି ଗ୍ୟାରେଣ୍ଟି ନାହିଁ, 50,000 ନେଇପାରିବେ। ଏବଂ ବ୍ୟାଙ୍କମାନଙ୍କୁ ଟାର୍ଗେଟ୍ ଦିଆଯାଉଛି ଯେ ଆପଣଙ୍କୁ ଏତିକି ମୁଦ୍ରା ଲୋନ୍ ଦେବାକୁ ପଡ଼ିବ। ସେଥିରେ ସୁଧ ମଧ୍ୟ କମ୍ ଅଛି, ଇଣ୍ଟରେଷ୍ଟ ସବସିଡ଼ି ମଧ୍ୟ ଅଛି। ଏ ହେଲା ମୁଦ୍ରା କଥା। ଯଦି ମୁଦ୍ରାରେ ଜଣେ ନେଉନାହାନ୍ତି ବା ଜାଣୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଉ ଗୋଟିଏ ସ୍କିମ୍ ଅଛି, ତା ନାଁ ହେଉଛି DRI, differential rate of interest। ତାମାନେ ସିଏ ହେଉଛି ଅତି ଯେ ଗରିବ, ପୁଅରେଷ୍ଟ ଅଫ୍ the ପୁଅର, ବା ଆମେ ଯାହାକୁ କହିପାରନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ଲୋକ ବହୁତ ଅଛନ୍ତି, କିନ୍ତୁ କିଛି କରିବା ପାଇଁ ତାଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି। ଯେମିତିକି ଆପଣ କହୁଥିଲେ, ଗୋଟେ ଟେଲର ମେସିନ୍ ଦୁଇଟା ପକେଇକି ଜଣେ କାମ କରିବ। ସେ ସିଲେଇ ଜାଣିଛନ୍ତି, କିନ୍ତୁ ଦୁଇଟା ଟେଲର ମେସିନ୍କୁ 30,000 ଟଙ୍କା ଦରକାର କି 25,000 ଟଙ୍କା ଦରକାର କି ସେଇଭଳି ଦରକାର, ପଇସା ତାଙ୍କ ପାଖରେ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ହେଉଛି ଡିଫରେନ୍ସିଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟ। କ'ଣ ସେଟା ନା ମାତ୍ର ବାର୍ଷିକ 4% ସୁଧ। ବାର୍ଷିକ 4% ସୁଧରେ ବ୍ୟାଙ୍କ ମାନେ DRI ବା ଡିଫରେନ୍ସିଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଏଇ ନିଡ଼ି ଲୋକମାନଙ୍କୁ, ଯେଉଁମାନେ poorest of the poor, below poverty line, ସମାଜର ଲାଷ୍ଟ ମାଇଲରେ ଅଛନ୍ତି, ସେମାନଙ୍କୁ ଏ ଋଣ ଦେଇପାରିବେ 35,000 ଟଙ୍କା ପର୍ଯ୍ୟନ୍ତ। ଆହୁରି ବଢ଼ିଯିବନି ୟା ଭିତରେ। କିଛି ଦିନ ତଳେ 35,000 ଟଙ୍କା ଥିଲା। ତେଣୁ 35ରୁ 40,000 ଧରନ୍ତୁ ଭିତରେ ଆପଣ ପଇସା ସେ ପାଇପାରିବେ, ଲୋନ୍ ପାଇପାରିବେ। କାଗଜପତ୍ର ବିଶେଷ କିଛି ନାହିଁ। ସିମ୍ପଲ୍ ଗୋଟିଏ ଆପ୍ଲିକେସନ୍ ଫର୍ମରେ ତାଙ୍କୁ ପଇସା ଧୀରେ ଧୀରେ ଦିଆହେଇଯିବ। ଦୁଇଟି କିସ୍ତିରେ କି ତିନୋଟି କିସ୍ତିରେ ଦିଆହେବ। ସେ କେମିତି କାମ କରିବେ? ଏବଂ ଏଥିପାଇଁ ଭାରତ ସରକାରଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏ ପଇସା ସେ ବ୍ୟାଙ୍କ ଥ୍ରୋରେ ଦିଆଯିବ। ବ୍ୟାଙ୍କମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, ଗତ ବର୍ଷ ଗୋଟିଏ ଶାଖା, ବ୍ୟାଙ୍କର ଗୋଟିଏ ଶାଖା ଯେତିକି ଲୋନ୍ ଦେଇଥିଲେ, ଏ ବର୍ଷ ଏ ଫିନାନ୍ସିଆଲ ଇୟରରେ ଗତ ଫିନାନ୍ସିଆଲ ଇୟରର ଟୋଟାଲ ଲୋନ୍ର 1%, 1% ଏ DRI ବାଲାଙ୍କୁ ଦେବେ।
ଡିଆର୍ଆଇ ଗୋଟେ ବଢ଼ିଆ କଥା କହିଲେ। ଏ ଡିଫରେନ୍ସିଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ହୁଏତ ବହୁତ କମ୍ ଶୁଣୁ ବା ବିଲକୁଲ ଜାଣୁନଥିବେ ଆମ ଲୋକମାନେ। ଏଥିପାଇଁ ବି କିଛି କିଛି ଦରକାର କି, ସ୍ୱତନ୍ତ୍ର କିଛି ଥିବା ଦରକାର, କିଛି କ୍ରାଇଟେରିଆ ବ୍ୟାଙ୍କ ରଖନ୍ତି କି ଏ ଋଣ ପାଇଁ?
ଡିଆର୍ଆଇର ବ୍ୟାଙ୍କ ପାଖରେ ସ୍ୱତନ୍ତ୍ର ଆପ୍ଲିକେସନ୍ ଅଛି, ବ୍ୟାଙ୍କ ଆପ୍ଲିକେସନ୍ ଅଛି। ଡିଆର୍ଆଇରେ ଲୋନ୍ ପାଇବା ପାଇଁ ବେଳେବେଳେ ବ୍ୟାଙ୍କମାନଙ୍କୁ କଲେକ୍ଟରମାନେ, ଡିଷ୍ଟ୍ରିକ୍ଟ କଲେକ୍ଟରମାନେ ଯେଉଁ ରିଭ୍ୟୁ ମିଟିଂ ହୁଏ କ୍ୱାର୍ଟରଲି, 3 ମାସରେ ଥରେ ବ୍ୟାଙ୍କର୍ସମାନଙ୍କ ସହିତ, କଲେକ୍ଟରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି। ସେମାନେ ମଧ୍ୟ କହନ୍ତି, ଯେଉଁମାନେ ନିଡ଼ି ଲୋକ ଅଛନ୍ତି ତାଙ୍କୁ ଦିଅନ୍ତୁ। ଏବଂ ସେ ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସରକାରୀ କଳରୁ ମଧ୍ୟ ଯାଇଥାଏ ରେକମେଣ୍ଡ ହେଇକରି, ବ୍ଲକରୁ ବି ଯାଇଥାଏ, ଡିଷ୍ଟ୍ରିକ୍ଟ ଲେବୁଲରୁ ବି ଯାଇଥାଏ ଏବଂ ବ୍ୟାଙ୍କମାନେ ଚାହିଁଲେ ଡାଇରେକ୍ଟ ମଧ୍ୟ ଦେଇପାରିବେ। ଏବଂ ଯାହା ମୁଁ କହୁଥିଲି, ଟାର୍ଗେଟ୍ ହେଉଛି 1%, ବହୁତ କିଛି ବଡ଼ ଆମାଉଣ୍ଟ ଦେବା ପାଇଁ କୁହାହେଉଛି। ଆଉ ଗୋଟେ ଭଲ ଜିନିଷ ହେଉଛି, ଯେତିକ ଡିଆର୍ଆଇ ଲୋନ୍ ଦିଆଯିବ ତାର 40 ଭାଗ ଲୋନ୍ ଦିଆଯିବ ଅନୁସୂଚିତ ଜାତି ଉପଜାତି, ଏସ୍ସି ଏସ୍ଟି ମାନଙ୍କୁ। ଏଇଟା ଆଉ ଗୋଟେ ସରକାରଙ୍କର ଆଉ ଗୋଟେ ରହିଛି ନିୟମ ଗୋଟେ ରହିଛି। ଏବଂ 4% ସୁଧ ଯେଉଁଟା ମୁଁ କହୁଥିଲି ଦେବେ ଏବଂ ତାକୁ 5 ବର୍ଷ ଭିତରେ ସୁଝିବେ। କେତେ ମାସିକ ପଡ଼ିବ? ଖୁବ୍ କମ୍ ପଇସା ପଡ଼ିବ ଏବଂ ନିଜର ଜୀବିକା ମଧ୍ୟ ବଢ଼ିପାରିବ। କିନ୍ତୁ ଏଠି ମୁଁ କହିବି, ଏ ବାବଦରେ ବ୍ୟାଙ୍କର୍ସ ମାନେ, bank as a conscious organization, ଜଣେ ବ୍ୟାଙ୍କର ଅଫିସର ଜଣେ କନସିୟସ୍ ସିଟିଜେନ୍ ଭାବରେ ଯେଉଁ ଦାୟିତ୍ୱ ରହିଛି, ଆମେ ତ ବ୍ୟବସାୟିକ ଲୋନ୍ ତ ଦେଉଛେ, ଆକୁ ବ୍ୟବସାୟିକ ଲୋନ୍ ବୋଲି ଭାବିଲେ ହେବନି। ଏଇଟା ଗୋଟେ ସାମାଜିକ ଦାୟିତ୍ୱବୋଧ। ଆକୁ ବୋଲି ଭାବିକି ଯଦି ବ୍ୟାଙ୍କ ଅଫିସର୍ସ ମାନେ ପ୍ରତିବର୍ଷ କିଛି କିଛି ପ୍ରତି ଶାଖା 5ଟି 10ଟି ଡିଆର୍ଆଇ ଲୋନ୍ ଯଦି ଦେଇପାରିବେ, ଯେ ନିଡି ଲୋକଟିଏ ଅଛି, ଗୋଟେ ଦୁର୍ଘଟଣା ହେଇଗଲା, ସ୍ୱାମୀ ଚାଲିଗଲେ, ସ୍ତ୍ରୀଙ୍କୁ ଗୋଟେ କିଛି ଦେବା। ମୋର ଅଭିଜ୍ଞତାରେ ମୁଁ ଯେତେବେଳେ ଗଞ୍ଜାମରେ ଥିଲି, ଲଙ୍ଗ ବ୍ୟାକ୍ ଫିଲ୍ଡ ଅଫିସର ଥିଲି, ସେତେବେଳେ ମୁଁ ଦେଖୁଥିଲି ସେଠି ସବୁ ଠେଲାରେ କେଉଁମାନେ ବିକୁଛନ୍ତି, ଜଳଖିଆ ପତ୍ର ବିକୁଛନ୍ତି। ସେତେବେଳେ 10,000 ଟଙ୍କା ଦେଲେ ଭାରି ଭଲ ଦୋକାନଟେ ହେଉଥିଲା ଠେଲା ଗାଡ଼ିରେ ଏବଂ ଲୋକ 100ରୁ 150 ଟଙ୍କା ସେ ସମୟରେ ଇନକମ୍ କରୁଥିଲା। ଏଇଟା ଗୋଟେ ବଡ଼ ସାଟିସ୍ଫ୍ୟାକ୍ସନ୍ ଅଫିସର ପାଇଁ ଯେ ଦେଉଛନ୍ତି।